ରାତି 3ଟାରୁ ସକାଳ 7ଟା ଏହି ସମୟ ବାଲି ମାଫିଆଙ୍କ ପାଇଁ ବେଶ୍ ସହଜ ସମୟ। ପୋଲିସ ବା ପ୍ରଶାସନର ଭୟ ଏହି ସମୟରେ ନଥିବାରୁ ରେମୁଣା ଥାନା ଜଗନ୍ନାଥପୁର ବାଲି ଖାଦାନରୁ ଶହ ଶହ ଟ୍ରକ୍ ଓ ଟ୍ରାକ୍ଟରରେ ବାଲି ଚାଲାଣ ଚାଲୁଥିଲା। ପୋଲ ତଳୁ ବାଲି ଉଠାଣ ଫଳରେ ପୋଲ ପ୍ରତି ବିପଦ ସୃଷ୍ଟି ହେବା ସହିତ ନିକଟସ୍ଥ ମନ୍ଦାପୁର ଗାଁ ପ୍ରତି ମଧ୍ୟ ବିପଦର ଆଶଙ୍କା କରି ଲୋକମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ତେବେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଶନିବାର ପୂର୍ବାହ୍ନରେ ପୋଲିସ ଉପସ୍ଥିତିରେ ସେଠାରେ 144 ଧାରା ଲାଗୁ କରାଯାଇଛି। କ୍ଷୀରଚୋରା ଆର୍ଆଇ ଶୁଭେନ୍ଦୁ ସାହୁ ଉକ୍ତ ଖାଦାନ ଅଞ୍ଚଳରେ ସାଙ୍କେତିକ ଭାବେ ନାଲି ପତାକା ଲଗାଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ଲଟ ନମ୍ବର 57, ଖାତା ନମ୍ବର 9/5ର 15.80 ଏକର ପରିମିତ ଜମିରେ 144 ଧାରା ଲାଗୁ କରାଯାଇଛି। ଏହି ସମୟ ମଧ୍ୟରେ ସମ୍ପୃକ୍ତ ଅଞ୍ଚଳକୁ କୌଣସି ପ୍ରକାର ଯାନବାହନ ଚଳାଚଳ ବାରଣ କରାଯାଇଛି, ଅନ୍ୟଥା ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଏ ଜଗନ୍ନାଥପୁର ଖାଦାନ ବହୁତ ଦିନ ହେଲା ଚାଲିଥିଲା, କିନ୍ତୁ ଏବେ ଜଣେ କାର୍ତ୍ତିକ ମଲ୍ଲିକ ତା ନାଁରେ ଖାଦାନ ଆଣିଥିଲେ। ଏଠି ସରକାରଙ୍କର ଅନୁମତି ମିଳିନାହିଁ, ଏନଭାରମେଣ୍ଟ କ୍ଲିୟରେନ୍ସ ଏବଂ ପଲ୍ୟୁସନ୍ ବୋର୍ଡ଼ର କ୍ଲିୟରେନ୍ସ ମିଳିଲା ନାହିଁ। ଯେହେତୁ ଏଟା ନଦୀ ପୋଲ ଅଛି, ଇରିଗେସନ୍ ବିଭାଗରୁ ମଧ୍ୟ ଏ ଖାଦାନ ଚାଲିବ ନାହିଁ ବୋଲି କଲେକ୍ଟରଙ୍କୁ ଜଣାଇ ଦିଆହେଇଛି। କିନ୍ତୁ ଖାଦାନ ବନ୍ଦ ଅଛି। ବର୍ତ୍ତମାନ କିଛି ବାଲି ମାଫିଆ ଏ ଖାଦାନକୁ ଜୋର ଜବରଦସ୍ତ କରି ରାତି 3ରୁ ସକାଳ 7 ପର୍ଯ୍ୟନ୍ତ ଚଲାଉଛନ୍ତି। ଏ ଖାଦାନ ଚାଲିଲେ ନଦୀର ଯେଉଁ ପୋଲଟି ହେଇଛି, ଏ ପୋଲଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ ଏବଂ ଏ ମନ୍ଦାରପୁର ଗାଁଟା ମଧ୍ୟ ନଷ୍ଟ ହେଇଯିବ। ତେଣୁ ଏଠି ଗ୍ରାମବାସୀ ବହୁତ ଲୋକ ଚାହୁଁଛନ୍ତି ଏ ଖାଦାନଟି ବନ୍ଦ ହେଉ। ତେଣୁ ଆମର ଗୋଟେ ଅଭିଯୋଗ, ଏ ଖାଦାନଟି ସବୁଦିନ କେମିତି ବନ୍ଦ ହେବ, ତାକୁ ତୁରନ୍ତ ବନ୍ଦ କରାଯାଉ।